ଜୟ ହିନ୍ଦ ଫ୍ରେଣ୍ଡସ୍। ଭାରତୀୟ ସଶସ୍ତ୍ର ବଳ LAC ଏବଂ LOCରେ ପୂର୍ବାପେକ୍ଷା ଆହୁରି ଅଧିକ ସଶକ୍ତ ହୋଇଯାଇଛି। ଏହି କ୍ରମରେ ଭାରତୀୟ ବାୟୁସେନା ନର୍ଦର୍ନ ସେକ୍ଟରର ଫରୱାର୍ଡ ବେସ୍ରେ ଚାରିଟି ଲାଟେଷ୍ଟ ନ୍ୟୁ ହେରନ୍ ମାର୍କ 2 ଡ୍ରୋନ୍କୁ ମୁତୟନ କରିଦେଇଛି। ଏହି ଯେଉଁ ହେରନ୍ ମାର୍କ 2 ଡ୍ରୋନ୍ ଏକାଥରକେ ଚୀନ ଏବଂ ପାକିସ୍ତାନର ସୀମାକୁ ଲାଗିଥିବା ଅଞ୍ଚଳକୁ ସର୍ଭିଲାନ୍ସ କରିବା ସହିତ ଟାର୍ଗେଟ ଉପରେ ଷ୍ଟ୍ରାଇକ୍ କରିବା କ୍ଷମତା ରଖିଥାଏ। ସେଥିପାଇଁ ହେରନ୍ ମାର୍କ 2 ଡ୍ରୋନ୍କୁ ଲଙ୍ଗ ରେଞ୍ଜ ମିସାଇଲ ଏବଂ ଅନ୍ୟ ଅସ୍ତ୍ରଶସ୍ତ୍ରରେ ଲେସ୍ କରାଯାଇଛି। ଏ ବିଷୟରେ ANIକୁ ଦେଇଥିବା ରିପୋର୍ଟ ମୁତାବକ ହେରନ୍ ମାର୍କ 2 ସ୍କ୍ୱାଡ୍ରନର ନାମ ୱାର୍ଡେନ୍ ଅଫ୍ the north ରଖାଯାଇଛି। ଏହି ସ୍କ୍ୱାଡ୍ରନର କମାଣ୍ଡିଂ ଅଫିସର ୱିଙ୍ଗ କମାଣ୍ଡର ପଙ୍କଜ ରାଣା ANIକୁ ଦେଇଥିବା ଇଣ୍ଟରଭ୍ୟୁରେ କହିଛନ୍ତି, ଏହି ହେରନ୍ ମାର୍କ 2 ଭାରି କାପାବଲ ଡ୍ରୋନ୍ ଅଟେ, ଯାହାକି ଲଙ୍ଗ ଇଣ୍ଡୁରାନ୍ସ ସହିତ beyond line of sight capability ରଖିଥାଏ। ଏହାର ବ୍ୟବହାର କରି ସମଗ୍ର ଦେଶକୁ ନିରୀକ୍ଷଣ କରାଯାଇପାରିବ। ଏହି ଡ୍ରୋନ୍ ଟାର୍ଗେଟରେ 24x7 surveillance କରିବାରେ ସକ୍ଷମ ଅଟେ। ଏହାର ମଡର୍ଣ୍ଣ ଏଭିଓନିକ୍ ଏବଂ ଇଞ୍ଜିନ୍ ଏହି ଡ୍ରୋନ୍ର ଅପରେସନ ସିଲିଂକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଟାର୍ଗେଟକୁ ଆଡ୍ରେସ୍ କରିବା ଏବଂ ମିଶନକୁ କମ୍ପ୍ଲିଟ୍ କରିବା ପାଇଁ ଏହି ଡ୍ରୋନ୍କୁ ଯେକୌଣସି ପାଗରେ ଯେକୌଣସି ଜାଗାରୁ ପରିଚାଳନା କରାଯାଇପାରେ। ବର୍ତ୍ତମାନ ଯେଉଁଠାରେ ଏହି ଡ୍ରୋନ୍ ମୁତୟନ ରହିଛି, ସେଠାରୁ ଅପରେଟ୍ କରି ଦୁଇ ଶତ୍ରୁ ଦେଶ ଚୀନ ଏବଂ ପାକିସ୍ତାନର ସୀମାକୁ ଏକାଥରକେ ଉଡ଼ାଣ ନେଇ କଭର କରାଯାଇପାରିବ। ଏହାଛଡ଼ା ହେରନ୍ ମାର୍କ 2 ଡ୍ରୋନ୍ ଷ୍ଟ୍ରାଇକ୍ କରିବା କ୍ଷମତା ପ୍ରଦାନ କରିଥାଏ। ସେଥିପାଇଁ ଏଥିରେ ଅଲଗା ଅଲଗା ଅସ୍ତ୍ରଶସ୍ତ୍ରରେ ସଜ୍ଜିତ କରାଯାଇପାରେ, ଯେମିତିକି air to ground missile, air to ground anti tank weapon ଏବଂ ବମ୍ସ ଇତ୍ୟାଦି। ଏହି ଡ୍ରୋନ୍ର ୱିପନାଇଜ ପ୍ରୋସେସ କାମ ଚାଲୁ ରହିଛି। ଆପଣମାନେ ସମସ୍ତେ ଜାଣନ୍ତି, ହେରନ୍ ଡ୍ରୋନ୍ ଅଲରେଡି ଭାରତୀୟ ବାୟୁସେନାର ସେବାରେ ରହିଛି। କିନ୍ତୁ ବର୍ତ୍ତମାନ ଯେଉଁ ହେରନ୍ ମାର୍କ 1 ଡ୍ରୋନ୍ ରହିଛି, ତାହା କେବଳ ନିରୀକ୍ଷଣ ବା ତଦାରଖ କରିପାରେ। ଏଥିରେ ଷ୍ଟ୍ରାଇକ୍ କରିବା କ୍ଷମତା ନାହିଁ। କିନ୍ତୁ ହେରନ୍ ମାର୍କ 2 ହେରନ୍ ମାର୍କ 1 ଭର୍ଜନ ଠାରୁ ଷ୍ଟ୍ରାଇକ୍ କ୍ଷମତାରେ ଅଲଗା ପରିଚୟ ପ୍ରଦାନ କରିଥାଏ। ହେରନ୍ ମାର୍କ 2 ର ପେଲୋଡ ଏବଂ ଅନବୋର୍ଡ ଏଭିଓନିକ୍ ଯେକୌଣସି ପାଗରେ ଅପରେଟ୍ କରିବା କ୍ଷମତା ପ୍ରଦାନ କରିଥାଏ। ଭାରତୀୟ ବାୟୁସେନା ପ୍ରୋଜେକ୍ଟ ଚିତା ଅନ୍ତର୍ଗତ ଭାରତୀୟ ସ୍ଥଳସେନାର 70ଟି ହେରନ୍ ଡ୍ରୋନ୍କୁ ଅପଗ୍ରେଡ କରିବା ପ୍ରୋସେସ କାମ କରୁଛି। ଏହି ଅପଗ୍ରେଡରେ ବର୍ତ୍ତମାନ ସ୍ଥିତ ଡ୍ରୋନ୍କୁ ମଧ୍ୟ ସାଟେଲାଇଟ କମ୍ୟୁନିକେସନ ଲିଙ୍କ ଯୋଗ କରି ହତିଆର ସହିତ ଷ୍ଟ୍ରାଇକ୍ କରିବା କ୍ଷମତା ଦିଆଯିବ। ତେଣୁ ଆପଣ କହିପାରିବେ, ହେରନ୍ ମାର୍କ 2 ଡ୍ରୋନ୍ ଭାରତୀୟ ସଶସ୍ତ୍ର ସେନାର ସବୁଠାରୁ ଆଡଭାନ୍ସ ଏବଂ ସର୍ବପ୍ରଥମ UAV ଅଟେ, ଯାହାକି ଚୀନ ଏବଂ ପାକିସ୍ତାନର ସୀମାରେ ମୁତୟନ କରାଯାଇଛି। ହେରନ୍ ମାର୍କ 2 ଡ୍ରୋନ୍ medium altitude long endurance UAV ଅଟେ। ଏହା ସର୍ବାଧିକ 35,000 ଫୁଟ ଉପରେ ପର୍ଯ୍ୟନ୍ତ ଉଡ଼ିପାରେ। ଏହା ଲଗାତାର 45 ଘଣ୍ଟା 280 କିଲୋମିଟର ପ୍ରତି ଘଣ୍ଟା ବେଗରେ ଉଡ଼ିପାରେ। ଏହାଛଡ଼ା ହେରନ୍ ମାର୍କ 2 ଡ୍ରୋନ୍ 490 କିଲୋଗ୍ରାମ ପେଲୋଡକୁ ନେଇଯିବାରେ ସକ୍ଷମ ଅଟେ ଏବଂ ଏହାର ରେଞ୍ଜ ସର୍ବାଧିକ 1000 କିଲୋମିଟର ଅଟେ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ କେତେ ସଂଖ୍ୟାରେ ହେରନ୍ ମାର୍କ 2 ଡ୍ରୋନ୍ର ଆବଶ୍ୟକ ଅଛି? ଏବଂ ଏମିତି Indian defence related quick update ଦେଖିବା ପାଇଁ ଭିଡିଓକୁ ଲାଇକ୍, ଆମ ଚ୍ୟାନେଲକୁ subscribe please. Jay Hind, thanks for watching.